ଗଞ୍ଜାମ ପୋଲିସକୁ ବଡ଼ ସଫଳତା। ଏକାସହ ଏତେ ଅସ୍ତ୍ରଶସ୍ତ୍ର ଜବତ କରିବାରେ ଆସିକା ପୋଲିସ ସକ୍ଷମ ହୋଇଛି। ଧରାକୋଟ, ବଡ଼ଗଡ଼, ଆସିକା ଅଞ୍ଚଳରେ ରାହଜାନୀ ଦାଦାବଟି ଆଦାୟ କରୁଥିବା ବେଳେ 8 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରାଯାଇଛି। ତିନି ଥାନା ପୋଲିସର ମିଳିତ ଉଦ୍ୟମରେ ଏମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 10ଟି ମାଉଜର, 12ଟି ବୋମା, 4ଟି ବାଇକ୍ ଓ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଆଡିସନାଲ ଏସ୍ପି ବିଜୟ କୁମାର ମଲ୍ଲିକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ତ 8 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଏହା ସହ ଅନେକ ମାଉଜର ମଧ୍ୟ ପୋଲିସ ଜବତ କରିଛି, ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି। ଏନେଇ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ଏମାନଙ୍କର ପୁରା ଅପରାଧର ଯେଉଁ ଦସ୍ତାବିଜ ରହିଛି ବା ଅପରାଧର ଯେଉଁ ଲିଷ୍ଟ ରହିଛି, ସେ ବାବଦରେ ମଧ୍ୟ ଗଣମାଧ୍ୟମ ଆଗରେ ରଖିଛନ୍ତି ପୋଲିସ।
ଫଟୋ ଦବ, ଗୋଟେ ଫଟୋ ଦବ।
ତେବେ ଗଞ୍ଜାମ ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି। ଦାଦାବଟି, ରାହାଜାନୀ ଏବଂ ଏହିସବୁ ଅଭିଯୋଗରେ 8 ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିଛି ପୋଲିସ। ପ୍ରତିନିଧି ମୁନାଫ ସରିଫ ଯୋଡ଼ି ହୋଇଛନ୍ତି। ମୁନାଫ, ଯେଉଁ ଦେଖନ୍ତୁ, ଆଜି ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି। ଆପଣ ଜାଣିଥିବେ, ଅନେକ ଯେଉଁ ଅସ୍ତ୍ରଶସ୍ତ୍ର ସହ ଅନେକ ମାଉଜର, ବନ୍ଧୁକ, ତା ସହ କେମିତି 8 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କର ଅପରାଧର ଯେଉଁ ଦୁନିଆ ଥିଲା, କେମିତି ଥିଲା, ଏମାନେ କେଉଁ କେଉଁ ଅପରାଧ ସହିତ ଜଡ଼ିତ ଥିଲେ?
ହଁ ଲିପି, ଗଞ୍ଜାମ ଜିଲ୍ଲାରେ ବଡ଼ ଧରଣର ଅପରାଧ ଗୋଷ୍ଠୀ ଖୁଲାସା କରି ଆସିକା ଥାନା ଖୁଲାସା କରିଛି। ଆଜି ଆସିକା ଥାନା ପୋଲିସରେ ବହୁ ପରିମାଣର ବନ୍ଧୁକ ସହ ମାରଣାସ୍ତ୍ର ଓ ଅପରାଧୀ ଗୋଷ୍ଠୀକୁ ଗିରଫ କରିଛି। ଆସିକା ଥାନାରେ ଏକ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଏସ୍ପି ବିଜୟ କୁମାର ମଲ୍ଲିକ। 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏହି 8 ଜଣଙ୍କ ନାଁରେ ଗଞ୍ଜାମ ଜିଲ୍ଲାର ଧରାକୋଟ, ଶେରଗଡ଼, ହିଞ୍ଜିଳିକାଟୁ ଓ ବଡ଼ଗଡ଼ ଥାନା ସହିତ ଆସିକା ଥାନାରେ ବହୁ ମାମଲା ରହିଛି। ଏମାନଙ୍କ ନାମରେ ହତ୍ୟା, ହତ୍ୟା ଉଦ୍ୟମ, ଡକାୟତି, ଦାଦାବଟି ଓ ରାହାଜାନୀ ଘଟଣାରେ ସମ୍ପୃକ୍ତ ଥିବା ଏମାନଙ୍କୁ ସମ୍ପୃକ୍ତ ଥିବା ନେଇ ଅଭିଯୋଗ କରାଯାଇଛି ଲିପି।
ମୁନାଫ, ଏମାନେ ଆଉ କୌଣସି ଆକ୍ରମଣ ବା କୌଣସି ଷଡ଼ଯନ୍ତ୍ର କରୁଥିଲେ କି? କୌଣସି ଯୋଜନା ଏମାନଙ୍କ ପାଖରେ ଥିଲା କି?
ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଛିନତାଇ, ରାହାଜାନୀ, ହତ୍ୟା ଓ ଲୁଟ୍ ଭଳି ଘଟଣା ଏମାନେ ସମ୍ପୃକ୍ତ ଥିଲେ। ଏକ ବଡ଼ ଯୋଜନା କରୁଥିବା ଖବର ଗଞ୍ଜାମ ଏସ୍ପି ପାଇବା ପରେ ଏକ 3 ଜଣିଆ ଟିମ୍ ଗଠନ କରିଥିଲେ ଗଞ୍ଜାମ ଏସ୍ପି। ଏ 3 ଜଣିଆ ଟିମ୍ଙ୍କ ମଧ୍ୟରୁ ଧରାକୋଟ, ବଡ଼ଗଡ଼ ଓ ଆସ୍କା ପୋଲିସକୁ ଏଇଭଳି ବଡ଼ ସଫଳତା ମିଳିଛି। ଏଇ 8 ଜଣଙ୍କୁ ଗିରଫ କରିବା ବେଳେ ସେମାନେ ନିକଟରୁ ବିପୁଳ ପରିମାଣ 10ଟି ବନ୍ଧୁକ, 10ଟି ଅଫୁଟା ବୋମା ଓ ପ୍ରାୟ 56 ରାଉଣ୍ଡ ଜୀବନ୍ତ ଗୁଳି ଓ ବହୁ ମାରଣାସ୍ତ୍ର ସହ 4ଟି ମୋଟରସାଇକେଲ ଜବତ କରିଥିବା ଜଣାପଡ଼ିଛି ଲିପି।
ଧନ୍ୟବାଦ ମୁନାଫ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ମୁନାଫ ସରିଫ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ।